ଉପାନ୍ତ ଇଲାକାରେ ବୌଦ୍ଧ ଜିଲ୍ଲାପାଳ। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନ ପ୍ରଶାସନ ଲୋକଙ୍କ ନିକଟକୁ ପହଞ୍ଚି ଲୋକଙ୍କ ମୌଳିକ ଅଧିକାରରୁ ଯେପରି ବଞ୍ଚିତ ନ ହେବେ, ସେ ନେଇ ଦିନ ରାତି ଏକ କରି ବସିଛି। ବୌଦ୍ଧ ଜିଲ୍ଲାପାଳ ଜିଲ୍ଲାର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା, ଲୋକଙ୍କ ସମସ୍ୟା ପଚାରି ବୁଝୁଥିବା ବେଳେ ହଠାତ୍ ଜିଲ୍ଲାପାଳ ଜେ ସୋନାଲ ଅଚାନକ ଭାବେ ଉପାନ୍ତ ଅଞ୍ଚଳ ତଥା ବନ୍ୟପ୍ରାଣୀ ଅଭୟାରଣ୍ୟ ମଧ୍ୟରେ ବାସ କରୁଥିବା ମାରଡ଼ା ଗ୍ରାମକୁ ପହଞ୍ଚିଥିଲେ। ସିଧାସଳଖ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ଚାଉଳ, ଭତ୍ତା, ସ୍ୱାସ୍ଥ୍ୟ, ବିଜୁଳି ଆଦି ବିଭିନ୍ନ ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରିବା ସହ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଗସ୍ତ ସମୟରେ ନୟାଗଡ଼ ବନ୍ୟପ୍ରାଣୀ ଡିଏଫ୍ଓ ଫାଲ୍ଗୁନି ସାରଥୀ ମଲ୍ଲିକ, ହରଭଙ୍ଗା ବିଡିଓ ଶରତ ସେଠୀ, କୁସଙ୍ଗ ବନ୍ୟପ୍ରାଣୀ ରେଞ୍ଜର ସଂସାର ବର୍ଗିଆଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।